ଆସନ୍ତା ମେ 14 ତାରିଖ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଫାଇନାଲି ଆମ ଗାଁ କୀର୍ତ୍ତନ ଆସନ୍ତା ମେ 14 ତାରିଖ। ତ କୀର୍ତ୍ତନ ମଣ୍ଡପ ଏବେ ସଫେଇ କାମ ଚାଲିଛି, ଦେଖିପାରୁଥିବେ। ଆସନ୍ତା ମେ 14 ତାରିଖ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚୟ ଆସିବେ। ଆମ ଗାଁ ଠିକଣା ହେଉଛି ସାନମୁଣ୍ଡାବଣି, ମୋରଡ଼ା ବ୍ଲକ, ମୟୂରଭଞ୍ଜ, ଓଡ଼ିଶା। ଆମ ଗାଁ କୀର୍ତ୍ତନ ଏବେ ସଫାଇ କାମ ଚାଲିଛି। ମୋର ଗାମଛା ସେଦିନ କିଆଡ଼େ କି ଦେଲ? ନେଇଯା, ମୋର କିନ୍ତୁ ମାଲ ସେଦିନ ମିଳିନି।
ଆଉ ଗୋଟାଏ ଛୁଡ଼ି ହେଲେ।
କୋଦାଳ ବାଙ୍କା ହେଇଯାଇଛି, କୋଦାଳ ବାଙ୍କା ହେଇଯାଇଛି, ସେଇ ଦିଶାରୁ କାଟୁଛିନି।
ପାର୍କି ନେଇ ବୁଝନ୍ ତୁମେ କି ହାତ ପାଲା ସବୁ ମଣିଷରେ ଆସୁଛି ସବୁ।
ବିନା ବସ୍ତା ନାହିଁ ଭାଇ।
ଧର ଧର।
ଏ ମା
ବାଟେଇ ଦେଲା କାମ ହବନି, ବନ୍ଦ ହେଇଯିବ।
ଏ ରାଫି ରୂପା ଦିଅ ଶୀଘ୍ର।
ଏ ମିଲିଟାରୀ ବାଲା। ସେଇ ଗୋପାଳ ଆସିବ ସେଇ ରବିବାର ଦିନ।
ଇଏ ସେ ନେଇ ଯାଅ, ସେ ଗୋପାଳ ଇଏ ଖଗନ ବାବୁର ସିଆଡ଼େ ସଫା କରିଦିଅ। ଏ ପଥର ପଥର ଉଠା, ଗଛ ଫଛ କାଟିଦିଅ ଏଇଟା।
ହଁ, ଦୁଇ ଜଣ ଲେଖା ହାତେ ଧର। ଖୋଲା ଖୋଲା କି ଯାଉଛ?
ଏଇଟା ପୁରା ହେଇଯିବ, ଧର ଟିକେ ନେଇକି। ଉଲ୍ଟା ଥିଲା ଯେ ଇଏ। ଆଉ ପୁରା ଦିନ ତ। ଉଲ୍ଟା ଥିଲା ଯେ ଆର୍ମିରେ ଯିବ ନା ସେ ମାସ ଆର୍ମି ଡ୍ରେସ ନେଇ ଯିବ।
ନାଇଁ ଗୋ, ମୁଁ ଗୋଟେ ଶୁଣ ମୋର କଥା, ଏଇଟା ସକାଳୁ ନା ଯିବି, ତୁମେ କୁଟା କିଏ ଏତେ ବୋଇଲା କର।
ସେ ଆର୍ମି ଅସ୍ତ୍ର ଏଠି କଣ?
କେତେ ବଇଛ, କେତେ ବଡ଼ କାଟା ଥିଲା ଦେଖିଛ? ମୁଁ ଟିକେ ବସିଯିବି।
ଏଇ ଆମର ସେ କାମେ ଲାଗତା ଭାଇ। ରାସ୍ତା ପକେଇଲେ ବୁଢା ବାନ୍ଧି
ଏଠେ ନେ ମୁରୁମ ଗାଡିଆ କହିବ ଆଣି। ଏ କହିଦିଅ, ଏ ମୁରୁମ ନେଇକିରି ପକେଇବ ଏଟା। ପୁରା ଧରେ ନେଲେ ଯେ କାତା କାତା ହେଇକି ହବନି।
ହଁ, ଏତେ ପୁରେ କର।
ଖାଲି ଗୋଟେ ଗାଡି ଢାଳୁ ନା, ଧାରେ ଧାରେ କରି ଆମେ ପକେଇଦେବୁ।
ପଚା ବୁଢା ଛେଡି ସତେ ରହିବ ଏଇଟା ଜରା ଜରା।
ଆଉ ଗୋଟେ ପୁରାରେ ଭର୍ତ୍ତି କରିଦିଅ। ଏ ସେଇଟା ଆଉ ଗୋଟେ ପୁରାରେ ଲୋଡ କର।
ହେଇ ବନ୍ଧାଟା ଖୋଲିଦେ। ବୁରା କିଏ ବା ନଉଛି କାହାର? ଏ କୋଦାଟା ଗୋଟେ କିଏଟା ବେ ଆମରଟା ଦେଇ ଆସିବ। ଏଇଟା ନେବେ। ଆମର କୋଦାଳ କାହିଁକି ନାଇଁ ତ ଏଇଟା। ବା ବହୁତ ଜୋର କୁଦାଇ କରି ବ୍ରେକ୍ ମାର, ଏ ଶଳା ସର ସର କରନି।
ଏ ଗୋଡ଼ଟା ନେଇଯାଅ। ନେଇଯାଅ ବସ୍ତାଟା। ଏ ଜିତୁ, ଏ ଜିତୁ, ଏ ଜିତୁ, ଛାଡ଼ ଭାଇ। ଛାଡ଼।
ଆଣ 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 ବୁରା ଆଣ। ହଁ, କାଟ ବସା।
ଚାଳିଟା ରିପେୟାର ହବ ନା ଏରକମ ଥିବ?
ଏଇଟା ଠିଆ କରିଦବ ଟିକେ ଥାକ କରିକିରି ଦେଇକିରି ମାଟି ପୁରେଇ ଦବ। ପୁରେଇ ଦେଇକିରି କାଦ କରିଦେଇକି କେନେ ଶୁଖିଲେ ସେ ଭୋଟ ଫୋଟ ଦିଆ ହବ। ଆଜୁ କରିଦବ, ଆଜି ସନ୍ଧ୍ୟା ରାତ ସାରା ଶୁଖିଯିବ।
ହଁ, ସଞ୍ଜବେଳିଆ ସେଟା ହବ ଆଉ।
ଖାଲି ନାଳ ଟିକେ କରିଦବ, ଖୁଣ୍ଟା ମାପର ସିଧା ସିଧା ଦେଇକିରି ଏଇଟା ଠିଆ କରିଦବ, ଡେରି ଦବ, ଦେଇକିରି ମାଟି ପୁରେଇ ଦେଇଦେବ। ଗୋଟେ ଲେଖା ତ ଏଇଟା ଦବ ବେଶୀ।
ଗୋଟେ ଲେଖା ନେବେ।
ଦିଟା ହଉ, ଦିଟା ଲେଖା ଏଇଟା ବିଛେଇ ଦେବ, ମାଟି ପୁରେଇ ଦେଇ କାଦ କରିଦବ। ଟିକେ ସଦା ଟିକେ ଟିକେ କହିବ ପାଣି
ଅଛି ଦେବେ।
ଏକା ଦିନ ଠିକ ହେଇନି, ଖାଲି କାଦ ଖାଲି ପତ୍ର। ମୁଁ ବାଁସ ଝାଡ଼ଟା ଟିକେ କହିଲା ଖାଇଲା ଥିଲା।
ହଇ।
ବାଁସ ଝାଡ଼ଟା ଟିକେ କହିଲା ଆଗ ତିର୍ପଲ ଆଙ୍କେ ତୁମେ ସେଟା
ଦୁଆରେ ପଥର ପଡିଲା ହଉ। କିଏ ତମର ଅସୁବିଧା ହେଲା କନେ ସବୁବେଳେ କାଣ୍ଟା ପଡୁଛି ତମର ସବୁ ଦିକାଡ଼ ଫାଟେ। ମାନେ ପବନ ଆଇଲେ ସବୁବେଳେ କାଣ୍ଟା ପଡିଲା ମାରିଲ।
ମାଡୁଛି କିଏ?
ସାଇକେଲ ଚଢବ କେନ ତୁମେ?
ସାଇକେଲ
ସାଇକେଲ ଚଢବ
କାଣ୍ଟା ଲିକ୍ ହେଇଯାଉଛି କହିନେ।
ଜାଣିଛି ତ ସାଇକେଲ ଚଢିଲେ କାଣ୍ଟା ମାରିବ।
ହଉ ଯେ ଗାଁ ବାଲା କହିନେ ନା କୀର୍ତ୍ତନିଆ କହିନେ?
ଗାଁ ବାଲା ଗାଁ ବାଲା କୀର୍ତ୍ତନିଆ କି ଅଲଗା ବାଲା କୀର୍ତ୍ତନିଆ ହେଇଟା?
ଗାଁ ବାଲା କହିନି, କୀର୍ତ୍ତନିଆ କହିଛନ୍ କୁହ।
ନା, ଗାଁ ବାଲା। ଯିଏ ଗଲା ଚଢିକରି କାଟା ମାଡ଼ିଗଲା ପରା।
ଏଇ ଝାଡୁ ମାରବେ।
ଏଇଟା ଗୋଟେ ରଖିଦେବ ଯେ କେତେଟା ଆଜ୍ଞା।
ଆଣି ଆସ ଏକାଥର ସବୁ ସୋର କରି।
ଯାହା ହଉ, ତୁମେ ସମାଜ ମଣ୍ଡପଟା ଆଗ ତିଆରି କର।
ଠିକ ଅଛି।
ଏ ବାଲିଆ ନିଅନି, ଖାଲି କାଟା କଟ।
ସେରକମ ଜୁଟିଯିବ, ଫଟ ଫଟ କାମ ହେଇଯିବ।
ଏଇଟାକେ ସିଆଡ଼େ ଘରେ ଭର୍ତ୍ତି କରିଦିଅ, ଜାଣିଲ? ଏଇଟାକେ ସେଇ ଘରେ ଦେଇଦିଅ।
ଏଇଟାକେ ପକେଇଦେବ, ଛୁଆ ଭରିଦେବ।
ଏଇଟା କେତେ ନାଗେଇବା କଥା ନାଗେଇଦବ ଆଣିକିରି, ଜାଣିଲ? ନାଇଁ?
ଦୁଇଟା ଲେଖା ଏଇଟା ବିଛେଇବ, ଦୁଇଟା।
ହଁ, ଏଇ ତ ଟିକେ ଉଞ୍ଚା କରିକି ଏଇ ଚାଳି ଛାଡ଼ିନି ନା? ଚାଳି ଆର କରମି।
ଚାଳି ଆସନି, ତାର ଚାଳି ତାର ଅଲଗା ଇଏ ଅଛନ୍ ମିସ୍ତ୍ରୀ।
ହଁ, ପିଣ୍ଡି ତ ସରିଲା, ଗାତା କରୁ ନାହିଁ ସେଟା।
ସେଟା କି ଗାତାଟା ଆର କିଛି? ଏଇ ଖୁଣ୍ଟା ତ ହବ, ଆର ଖୁଣ୍ଟା କି ନୂଆ ଦେବେ।
ହୁଲି ସେଇଟା ଭଲ।
ଖୁଣ୍ଟି ମୁଟି କିଛି କରି
ଏଇ ତାର ଆହୁରି ଉଞ୍ଚା କଲେ।
ଏଇ ତାର ଗୋଟେ ସେଇଟାକେ ନାଉରିଆକେ କୁହ। ନାଉରିଆକେ କୁହ ତାର ଟିକେ ଆସିବ ତାର। ତାର ଯେ ଯାହା ଡିପାର୍ଟମେଣ୍ଟ ଡାକି କୁହ, ତୁମେ କି କରିପାର ସେଇଟା?
ଏଇଟା ଟିକେ କେତେବେଳେ ଦେବା ଦରକାର ନାହିଁ। ନା, ଏଇଟା ଇଏ ତାର କେବୁଲଟା।
ଧର ରେ।
ଇଏ କେବୁଲ ତାର।
ହଁ, ଏଇଟା ଏଇଠୁ କାଟିଦିଅ। ଆସ, ଆସ, ଧର, ଧର, ଧର। ଏଇଠୁ କାଟିଦେଲେ ଆଣିବେ ଛିଣିଯିବ। ଧର, ଧର, ଧର। ଆର ଝୁକିଆ ସରିଗଲା।
ହଁ, ହଉ। ଏଇ ବୁରା ସେଇ କାନ୍ଧ ଦେଇଦେଲେ ହେଇଥାନ୍ତା।
ବୁରା ଥାଉ, ବୁରା ଥାଉ କହୁଛନ୍, ତାଙ୍କର ବସମେଇ ନ। ଛିଡ଼ି ଯୋ ସବୁ ପରପରେ କରି ଭଇ ବୁରା ଟେକିକରି ଉଠେଇ ପାରବନି, ସବୁ ବିକ୍ରି କରି।
ହୟ, ହୟ।
ତାର ଗଛେ ହେଇକରି ଅଛି ଜିନିଷ ଥାଉ।
କି କରମି ସେଟା।
ହଁ, ଦିଆ।
ଆରେ ବାବୁ, ଆମର ତ ଶଳା ଗାଣ୍ଡ ମାରେ ହେଉଛୁ, ଆମେ ଶଳା ଏଇ ଟାଇମରେ କରି ଆମର ଏଇଟା।
ଆମେ ଘରେ ଶୋଇବା ଯଦି ନାଇଁ ମନ କରୁଛି କାମ କରି।
ସେ କାମ କରେନି ହେଲା, ସେ କାମ କରେନି ନା, ଆଜ ଫାଟି ଯାଉଛି ତାର ସେଇ ଦିଶରୁ।
ପାନ 50 ଟଙ୍କା ଦେଇକି ଯା। ପାନ ଦୁଇଟା ଖାଇମୁନି ନାକି? ହଁ, ଦେଖିଲା ବେଳେ ଘର ସଫା କରିଦେଲୁନି। ପୁରେଇ ଦେବା ଘର ଭିତରେ ତାର ବାହାରେ।
ଏଇ କାଲା ଗଛ ମୂଳେ ଦେଇଦିଅ, ଭଲ ଇଏ ହବ କିନ୍ତୁ।
ମଝିରେ ମଝିରେ ପାକେଇ ଦେଲେ ପୁରା ସଫା ହେଇଯିବ। ବାଉଁଶ ମଝିରେ ମଝିରେ ସଫା କରିକି ଥିଲେ ହେତାନି। ସବୁ ଆଣିକିରି ସେ ଗାଦା
ଏ ଯିବା ଝୋଲା ଟାଣିକି ଏବେ।
ଏଇ ବୁରା ଗାଁ ବୁରା ଝୋଲା। ଆଣ, କାମ ସରିଗଲା ରେ, ଟେନସନ ନାହିଁ।
ହଁ, ଝୋଲାଟା।
ଟିକେ ନାଗିଦେଲେ ଫେର ସରିଯିବ।
ଏ ଆଣବେ ଝୋଲା।
ଆଣ ଝୋଲା, ଠିଆ ହେଇକିରି ତ ଦେଖ।
ଅବେ ଝୋଲା ଗାଁ ଆଣ ବେ। ବେ କିରଣ, ଏଇ ଏ ବସ୍ତାଟା।
ସତ୍ୟ କର ରେ, ହେଇଛି ଭିଡିଓ। ମୁଇଁ ହାର୍ଟ ଯୋଗାଡ଼ ଅଛି, ମଙ୍ଗଳବାର ଦିନ କରିଦେଲି।
କାମ ନାଇଁ ସରିଲା ପର୍ଯ୍ୟନ୍ତ ଭିଡିଓ ବନ୍ଦ ହବନି।
ହଁ, ଏତ୍କି ନାକି 500 ଦବ ସିଏ।
ଆଉ ଦି ବର୍ଷ ବେଶୀ କରି ଗାଦା କରିଦବ ନା?
ଏଇଟା ପିନ୍ଧିକରି ସେ କିଏ ନିଆଁ ଜାଳିଦେବ ତାକୁ। ବହୁତ ପାଉଁଶ ରଖିছে ଯେ କେତେ ଦିନରେ ବର୍ଷ ସାରା। ବାଲି ତ ପହଞ୍ଚିନି ଖରାରେ।
ଦେ ଦେ ଦେ।
ନିଅ ନିଅ ନିଅ।
କେତେବେଳେ ଯିବେ ଆମେ ଯିବା।
ବେଳୁ ମାରି ଦେଇଛି ତା ଭିତରେ ନେଇଗଲା, ଟାଣି ଟାଣି ବାହାରି ପଡୁଛି।
ସଫାଇ କମ୍ପ୍ଲିଟ ହେଲା।
କିଏ?